ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିଲକୁଲ ଢାବା ଷ୍ଟାଇଲର ମସଲା ପାମ୍ପଡ ବନେଇବା, ଯେଉଁଥିରେ କି ମୁଁ ଆପଣମାନଙ୍କ ସହିତ କିଛି ଟିପ୍ସ ଆଉ ଟ୍ରିକ୍ସ ସେୟାର କରିଛି। ତେଣୁ ଘରେ ଏଇଟା ବନେଇଲା ବେଳେ ସହଜ ହେବ ଏବଂ ଖାଇବା ପାଇଁ ମଧ୍ୟ ସୁବିଧା ହେବ। এই ମସଲା ପାମ୍ପଡ ମୋତେ ଆଉ ମୋ ଭାଇର ବହୁତ ପସନ୍ଦ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ମସଲା ପାମ୍ପଡ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ବିରି ଆଉ ମୁଗର 3ଟି ଛଣା ପାମ୍ପଡ ନେଇଛି, ପନିର, ଫାଳେ ପିଆଜକୁ ପୁରା ଛୋଟ ଛୋଟ କରି କାଟି ରଖିଛି, ଫାଳେ ଟମାଟୋର କଟା, ଗୋଟେ କାଜୁର ଖଣ୍ଡ, 2ଟି cherry, tomato sauce, chilli sauce, chaat masala, garnishing ପାଇଁ ଧନିଆ ପତ୍ର, ଲୁଣ ଆଉ ତା ସହିତ ଛାଣିବା ପାଇଁ ନେଇଛି ତେଲ। ପ୍ରଥମେ ଏବେ ଆମେ ସବୁ ପାମ୍ପଡ଼ ଗୁଡ଼ିକୁ ଛାଣି ନେବା। ତା ପାଇଁ ଆପଣ ଦେଖିପାରୁଛନ୍ତି, ଏଠି ଭଲସେ ପାମ୍ପଡ଼ ସବୁ ପାଖରୁ ଛାଣି ହେବା ପାଇଁ ମୁଁ ଗୋଟେ ପ୍ୟାନ୍ରେ ତେଲ ନେଇଛି। ତ ପାମ୍ପଡ଼ ଏଠି ଭାସିକି ଆସିଲାଣି, ତେଲ ଆମର ପରଫେକ୍ଟ ଗରମ ଅଛି। ପୁରା ଧୂଆଁ ବାହାରିଲା ପରି ଗରମ କରିବେନି ତେଲକୁ, ମିଡ଼ିୟମ୍ ଫ୍ଲେମ୍ରେ ରଖି କେମିତିଆ ଗରମ କରିବେ। ପାମ୍ପଡ଼ରୁ ତେଲର ଡ୍ରପ୍ ପୁରା ବାହାରିଗଲା ପରେ ତାକୁ ତାପରେ ଗୋଟେ ଟିସ୍ୟୁ ପେପର ଉପରେ ରଖିଦେବେ। ତାହାଦ୍ୱାରା ଆଉ ଯେତିକି ମଧ୍ୟ ଏକ୍ସଟ୍ରା ଅଏଲ୍ ପାମ୍ପଡ଼ରେ ରହିଥିବ ସେଇଟା ବାହାରିଯିବ। ଯଦି ଛାଣିଲା ବେଳେ ଆପଣଙ୍କର ତେଲ ଅଧିକା ଗରମ ହେଇକି ସେଥିରୁ ଧୂଆଁ ବାହାରୁଛି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ ଆଉ ତାପରେ ଯାଇକି ନେକ୍ସଟ ପାମ୍ପଡ଼କୁ ଛାଣିବେ। ତାହାଦ୍ୱାରା ସବୁ ପାମ୍ପଡ଼ର କଲର୍ ସମାନ ଆସିବ। ଏଠି ସବୁ ପାମ୍ପଡ଼ ଗୁଡ଼ିକ ଭଲସେ ଛାଣି ହେଇଯାଇଛି। ଆଉ ଯଦି ଆପଣଙ୍କ ପାମ୍ପଡ଼ ଗୁଡ଼ିକ ଗୋଲ ହେଇକି ଛାଣି ହେଇନି, ତାହେଲେ କିଛି ଅସୁବିଧା ନାହିଁ, କାହିଁକି ନା ଆକୁ ଆମେ ଗୋଟା ସର୍ଭ କରିବାନି। ତ ଏବେ ଆକୁ ଆମେ ହାଲକା ହାତରେ ପ୍ରେସ୍ କରିକି ଖଣ୍ଡ କରିବା। ପାମ୍ପଡ଼କୁ ବେଶୀ ଛୋଟ କରିବେନି, ଏଇ ସାଇଜ୍ର ହିଁ ହାଲକା ସେ ପ୍ରେସ୍ କରିକି ଭାଙ୍ଗିବେ, ତାହାଦ୍ୱାରା ଖାଇଲା ବେଳେ ଏଇଟା ବହୁତ ସୁବିଧା ହେଇଥାଏ। ତ ଏବେ ଆମେ ୟା ଉପରେ ଅନ୍ୟ ଜିନିଷ ଗୁଡ଼ିକ ଦେଇଦେବା। ବେଶୀ ନୁହଁ, ଗୋଟେ ଚାମଚ ହିଁ ଟମାଟୋ ପିଆଜକୁ ୟା ଉପରେ ଦେବେ, ଯେମିତିକି ପାଟିକୁ ବେଶୀ ଲାଗିବନି। ଚେରି ଟିକେ ଅଧିକା ଦେଲେ ମିଠା ଲାଗିଥାଏ, ତ ବହୁତ ଭଲ ଲାଗେ, କିନ୍ତୁ କାଜୁ ଖୁବ୍ କମ୍ ଦେବେ। ମୁଁ ଏଠି ଗୋଟେ ହିଁ କାଜୁ ନେଇଛି। ତାପରେ ଚାରିପାଖରେ ପନିରକୁ ଗ୍ରେଟ୍ କରିଦେବା, ଆ ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ତାପରେ ଅଳ୍ପ ଟିକେ ଚାଟ୍ ମସଲା ଦେଇଦେବା, ସ୍ୱାଦ ଅନୁସାରେ ଧଳା ଲୁଣ, ତାପରେ ଟମାଟୋ ସସ୍, ଚିଲି ସସ୍, ତାପରେ କିଛି ଚେରି ଦେଇକି ସଜେଇଦେବା। ଯେତେ ଅଧିକା ଚେରି ଦେବେ ସେତିକି ବଢ଼ିଆ ଲାଗେ, ଏଥିରେ ମିଠା ମିଠା ଟେଷ୍ଟ ଆସେ। ଏଠି ମୁଁ ଧନିଆ ପତ୍ରକୁ ଏମିତିଆ ଗୋଟା ହିଁ ସଜେଇବି। ଆପଣ ଚାହିଁଲେ ପୁରା ଛୋଟ ଛୋଟ କରି କାଟିକି ମଧ୍ୟ ଆ ଉପରେ ଡେକୋରେଟ୍ କରିପାରିବେ। ଏବେ ଆମର ମଜାଦାର ମସଲା ପାମ୍ପଡ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ପାମ୍ପଡ଼କୁ ଏମିତିଆ ଭାଙ୍ଗିବା ଦ୍ୱାରା ଯେତେବେଳେ ଆକୁ ଚାମଚରେ ଖାଇବେ, ପାମ୍ପଡ଼ ସହିତ ସବୁ ମସଲା ମଧ୍ୟ ଆସିଥାଏ, ବିଲକୁଲ ତଳେ ପଡ଼େନି ଆଉ ଖାଇବା ପାଇଁ ବହୁତ ସହଜ ହୁଏ। ତେଣୁ ଆଉ ଡେରି ନକରି ଏମିତିଆ ଗରମା ଗରମ ପାମ୍ପଡ଼ ଛାଣନ୍ତୁ, ତା ଉପରେ ସଜେଇକି ବିଲକୁଲ ରେଷ୍ଟୁରାଣ୍ଟ କିମ୍ବା ଢାବା ଷ୍ଟାଇଲର ସ୍ପେସିଆଲ୍ ମସଲା ପାମ୍ପଡ଼ର ଘରେ ମଜା ନିଅନ୍ତୁ। ଏବଂ ଏ ରେସିପି ଆପଣଙ୍କୁ କେମିତିଆ ଲାଗିଲା, ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।